ମୟୂର ହଜାର ହଜାର ବୁଲୁଛନ୍ତି। ହଁ, ସବୁ ତଳକୁ ପଳାଉଛନ୍ତି।
କ'ଣ ପାଇଁ ତଳକୁ ପଳାଉଛନ୍ତି?
ପାଣି ଅଭାବ। ହଁ, ପାଣି ଏଇଠି ମିଳିବାକୁ ନାହିଁ। ଆଉ ବନ୍ଧ ଗାଡ଼ିଆ କେନାଲକୁ ଯାଉଛନ୍ତି, ତଳକାନିଆ ରହୁଛନ୍ତି। ସୁନ୍ଦର ମୟୂର ହେଲେ କ'ଣ କରିବ? ସେମିତି ପ୍ରଶାସନର ସେମିତି ନାହିଁ, ଆଉ କ'ଣ କରିବା? ତାଙ୍କେ ତ ବଣ ପଶୁ ପକ୍ଷୀ ନା, ଆଉ ତାଙ୍କେ ରହିବେ, ତାଙ୍କେ ଖାଇବେନି ଆଉ କିଏ ଖାଇବେ ଆଜ୍ଞା? ଆଉ ସେଗୁଡ଼ା ଗୋଟେ ସୁନ୍ଦର ଜିନିଷ, ବିଲମାଳ ବୁଲିଲେ ହେଲେ ଶୋଭା ଦେଉଛି। କାହାର ଖାଇଲେ କ'ଣ କ୍ଷତି ହେଇଯାଉଛି? କିଛି କ୍ଷତି ନାହିଁ ନା, ଯାହା ଖାଇବେ କିଛିଟା ନଷ୍ଟ ହେବ।
କରୁନାହାନ୍ତି।
ଚଷା ତ ଲକ୍ଷେ ଯିବ ପୋଷା ନା। ହଁ,
କିନ୍ତୁ ସିଏ ଖାଇଲେ କିଛି
ଜଳାଶ୍ରୟ ଆଗା ତାଙ୍କେ ଏଇଟା ଆଉ ରହିବାକୁ ନା, କେନାଳକୁ ବୋଲି ଯାଉଛନ୍ତି, ବନ୍ଧକୁ ଯାଉଛନ୍ତି, ଯେଉଁଟା ପାଣି ଆଶ୍ରୟ ଧରିକିରି ସେ ତଳ ତଳା ଗଛରେ ରହୁଛି, କୁଆଡ଼େ କୁଆଡ଼େ ପଳାଉଛନ୍ତି, ପାଣି ଆଶ୍ରୟ ଧରିକି ତ ରହିବେ।
ପଳଉଛନ୍ତି,
ଆଉ ପାଣି ନହେଲେ ପାଣି ହିଁ ଜୀବନ ନା। ଏ ଫାଲ୍ଗୁନ ମାସ ଗଲାନି କି? ଏ ଫାଲ୍ଗୁନ ମାସଠୁ ଆଉ ସବୁ ଝର ପାଣି ଥାଇ, ବଣ ତଳେ ହେଲେ ଝର ଆସିବ, ଝର ପାଣି ପିଇକିରି ରହୁଥାନ୍ତି।
ଏମିତି ପଳେଇବେ ଚାରି
ଏବେ ଆଉ ନିରାଶ୍ରୟ ହେଇଗଲେ, ଆଉ ଜଳ ନାହିଁ, ଜଳ ଶୁଖିଗଲା ଯେତେବେଳେ ଆଉ ଥରେ ତଳକୁ ଖସି ପଡ଼ିଲେ। ଏବେ ବଣେ ରହିବାକୁ ନାହିଁ, ତଳକୁ ଆଗ ଆସୁଛନ୍ତି ପାଣିର ଅଭାବ ଯୋଗୁଁ। ବନ୍ଧ ନହେଲେ ନଳକୂପ ଦେଇକିରି ଠେକୁଆରେ ପାଣି, ନହେଲେ କୁଣ୍ଡ କରିବ, କୁଣ୍ଡ କରିକିରି ରଖିଲେ ପାଣି ନେଇକିରି ଦେଲେ ହେବ।
ବ୍ୟବସ୍ଥା।
ଆମର ଏ ବର୍ଷ ବି ପାଣି କୁଣ୍ଡର ବ୍ୟବସ୍ଥା କରାହେଇଛି, ହେଉଛି ବି। ସେଇ ୱାଟର ସସର ମାନେ କରାହେଇଛି। ଆଗରୁ ୱାଟର ବଡ଼ି ଯେଉଁଗୁଡ଼ା ଥିଲା ତାକୁ ବି ପୁନରୁଦ୍ଧାର କରିଛୁ। ତେଣୁ ପାଣିର କିଛି ଅସୁବିଧା ହେବ ନାହିଁ। ଆମେ ବି ଦେଖୁ ଯେଉଁ ଏରିଆରେ ବେଶୀ ଅଛନ୍ତି, ସେଇ ସବୁ ଏରିଆ ମାନଙ୍କରେ ଆମେ ଜଳ ଦେବା ପାଇଁ ବ୍ୟବସ୍ଥା କରିଛୁ।
ଖରାର ପ୍ରକୋପ ବୃଦ୍ଧି ଯୋଗୁଁ ପାକିଡି ପାହାଡ଼ରେ ଚଳପ୍ରଚଳ କରୁଥିବା ଜାତୀୟ ପକ୍ଷୀ ମୟୂର ଏବେ ତୃଷାର୍ତ୍ତ। ପର୍ଯ୍ୟାପ୍ତ ପରିମାଣର ପାଣିକୁଣ୍ଡ ନତୁବା ଜଳାଶୟ ଖୋଳାଗଲେ ଏମାନେ ବାଟବଣା ନ ହୋଇ ମେଣ୍ଟିଥାନ୍ତା ତାଙ୍କରି ଶୋଷ। ଆସ୍କାରୁ ମନୋଜ ମୁନି।